ଗତକାଲିର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ଚୌକା ଛକାର ବର୍ଷା ହେଇଥିଲା। ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ତାହେଲେ ନିଶ୍ଚୟ ଆପଣମାନେ ଓଡ଼ିଆ ମୁଭି ଦମନ ମୁଭିକୁ ସପୋର୍ଟ କରନ୍ତୁ, କାରଣ ଏଇ ମୁଭି ଗୋଟେ ରିଏଲ୍ କାହାଣୀ ଉପରେ ବେସ୍ ଅଛି ଆଉ ସମସ୍ତେ ଏଇ ମୁଭିକୁ ସପୋର୍ଟ କରୁଛନ୍ତି। ତେଣୁକରି ଆପଣମାନେ ମଧ୍ୟ ଏଇ ମୁଭିକୁ ସପୋର୍ଟ କରନ୍ତୁ ଆଉ ମୁଭିକୁ ଦେଖିବା ପାଇଁ ନିଶ୍ଚୟ ଯାଆନ୍ତୁ।
ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ।
ଗତକାଲି ଥିଲା ଟି20 ସିରିଜର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେକେଣ୍ଡ ଟି20 ମ୍ୟାଚ୍। ଏହି ମ୍ୟାଚ୍ଟି ଗୋଟିଏ ଅନ୍ଧାର ସ୍ଥାନରେ ଖେଳାଯାଉଥିଲା, କିନ୍ତୁ ଏହି ଅନ୍ଧାର ସ୍ଥାନରେ ଭାରତ ତରଫରୁ ଉଦୟ ହେଇଥିଲେ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ଟସ୍ ହେଲା, ଯେଉଁଥିରେ କି ଟସ୍ ଜିତି ୱିଲିୟମସନ୍ ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଲେ ଆଉ ଭାରତ ତରଫରୁ ଈଶାନ କିଶାନ ଆଉ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ବ୍ୟାଟିଂରେ।
क्या बात है सर, क्या बात है सर!
ଯେପରି ଭାବରେ ଈଶାନ କିଶାନ 31 ବଲରେ 36 ରନ୍ କରିଥିଲେ ଆଉ ସୂର୍ଯ୍ୟକୁମାର ଯାଦବ କେବଳ 51 ବଲରେ 111 ରନ୍ କରିଥିଲେ ଆଉ ଏହା ତାଙ୍କର ଟି20ରେ ଦ୍ୱିତୀୟ ସେଞ୍ଚୁରୀ ହୋଇଯାଇଛି। ଆଉ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ not out ରହିଥିଲେ। ଏହିପରି ଭାବରେ ଭାରତ ଛଅଟି ୱିକେଟ୍ ହରାଇ 20 ଓଭରରେ 191 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ଆଉ ନ୍ୟୁଜିଲାଣ୍ଡ ତରଫରୁ ୱିଲିୟମସନ୍ 52 ବଲରେ 61 ରନ୍ ଆଉ କନୱେ 22 ବଲରେ 25 ରନ୍ କରିଥିଲେ। ଆଉ ନ୍ୟୁଜିଲାଣ୍ଡ ତରଫର ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ 18.5 ଓଭରରେ ହିଁ ଅଲ୍ ଆଉଟ୍ ହେଇଗଲେ ଆଉ ଭାରତ ଏହି ମ୍ୟାଚ୍ଟିକୁ 65 ରନ୍ ଦ୍ୱାରା ବିଜୟ ଲାଭ କରିନେଲା। ସୂର୍ଯ୍ୟକୁମାର ଯାଦବଙ୍କ ସେଞ୍ଚୁରୀ ପରେ ନିଶ୍ଚୟ ଭାରତୀୟ ଦର୍ଶକମାନେ ନାଚ ନାଚ ସଙ୍ଗରେ ଡ୍ୟାନ୍ସ କରିଥିବେ। ଆପଣମାନେ ନିଶ୍ଚୟ ଦମନ ମୁଭିକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବା ପାଇଁ ଭୁଲିବେ ନାହିଁ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।